Hey guys, welcome back to Vidwan Competition and thanks for being here in our YouTube channel. Guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଆଜିଠାରୁ ଯୋଉଟାକି ରହିଛି କି top 10 MCQ current affairs ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ଆଜି ହେଉଛି 23rd September 2019. So ଚାଲନ୍ତୁ ଦେଖିବା କ'ଣ ରହିଛି top 10 MCQ current affairs. First ରହିଛି କି ହାଉଡି ମୋଦି। ହାଉଡି ମୋଦି ଇଭେଣ୍ଟ ଯୋଉଟାକି ୟୁଏସ୍ରେ ଅନୁଷ୍ଠିତ ହେଲା, ଏଟା ୟୁଏସ୍ରେ କେଉଁ ଜାଗାରେ ଅନୁଷ୍ଠିତ ହେଲା, ଏଟା କ'ଣ ପାଇଁ exam point of view important? ଆପଣ ଯାହା ବି ଏକ୍ଜାମ ଦଉଛନ୍ତି, ଅପକମିଂ ଏକ୍ଜାମ, ଓମାସ ହଉ, ଓସିଏସ୍ ହଉ, BSS ହଉ, ଯେକୌଣସି ଏକ୍ଜାମ, NTPC ହଉ, ଏଇ ଯୋଉ କ୍ୱେଶ୍ଚନଟି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଏଥିରେ ଆପଣଙ୍କର ସବୁଠାରୁ ହାଇଏଷ୍ଟ ନମ୍ବର ଅଫ NRI ଯୋଗ ଦେଇଥିଲେ ଏଇ ଇଭେଣ୍ଟରେ, 50,000 NRI ଯୋଗ ଦେଇଥିଲେ। ତାପରେ ହେଉଛି ଏଇ ଇଭେଣ୍ଟରେ ଇଣ୍ଡିଆ ଆଉ ୟୁଏସ୍ର ରିଲେସନସିପ୍ ବହୁତ ହି ଷ୍ଟ୍ରଙ୍ଗ ହେଇଥିଲା। ଆଉ ଆମର ନରେନ୍ଦ୍ର ମୋଦି ମଧ୍ୟ ବହୁତ ସାରା ଲାଙ୍ଗୁଏଜ ଏଥିରେ ଆଡ୍ରେସ୍ କରିଥିଲେ। ଆପଣମାନେ ଜାଣିଥିବେ କି ସେ ଓଡ଼ିଆରେ ବି ମଧ୍ୟ ଗୋଟେ ସେଣ୍ଟେନ୍ସ କହିଥିଲେ। ସୋ ଏଇ ଯୋଉ ଇଭେଣ୍ଟଟା କେଉଁ ଜାଗାରେ ହେଇଥିଲା ଆପଣଙ୍କର ୟୁଏସ୍ର? ଏଟା ହେଉଛି ଟେକ୍ସାସରେ। ମନେ ରଖନ୍ତୁ, ଟେକ୍ସାସରେ ହାଉଡି ମୋଦି ଇଭେଣ୍ଟ ଆଉ ଅନୁଷ୍ଠିତ ହୋଇଥିଲା। ସୋ ନେକ୍ସଟ ଯିବା, move on to question number 2. Which state has got its first all women employee post office recently? କୋଉ ଷ୍ଟେଟ୍ ହେଉଛି ତାର first all women employee post office recently ଖୋଲିଛି, ଯୋଉଟା କି ହେଲା ବିହାର। ବିହାର ଏଇ ଯୋଉ ପୋଷ୍ଟ ଅଫିସକୁ କିଏ ଇନାଗୁରେଟ୍ କରିଥିଲେ, ସେଟା ବି ଆପଣଙ୍କର exam point of view important. ସେଟାକୁ ଇନାଗୁରେଟ୍ କରିଥିଲେ ରବିଶଙ୍କର ପ୍ରସାଦ। ସେ ହେଉଛନ୍ତି Union Minister of Communication, Electronics and Information ଟେକ୍ନୋଲୋଜିର ମିନିଷ୍ଟର ରବିଶଙ୍କର ପ୍ରସାଦ ଏହାକୁ ଇନାଗୁରେଟ୍ କରିଥିଲେ। ଏଇ ପୋଷ୍ଟ ଅଫିସ ଖାସ କରିକି BPSC ପାଇଁ, BPSC ମାନେ ବିହାର ପବ୍ଲିକ ସର୍ଭିସ କମିଶନ ପାଇଁ, ସେଠି ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ବା ସେଠି ଯୋଉ ଆସ୍ପିରାଣ୍ଟସ୍ ଅଛନ୍ତି କମ୍ପିଟିଟିଭ ଏକ୍ଜାମିନେସନ, ଯୋଉ ଆପଣଙ୍କର ସପୋଜ ଆପଣ ବିହାର ପୋଲିସ ପାଇଗଲେ, ଆପଣଙ୍କୁ ଯୋଉ କଲ୍ ଲେଟର ଆସିବ, ସେ ଯୋଉ କଲ୍ ଲେଟର ପୋଷ୍ଟ ଅଫିସ ଦ୍ୱାରା ହିଁ ଆସିବ। ସେଇ ରିଲେଟେଡ ସର୍ଭିସ ଏଠି ଦିଆଯାଏ। ତାପରେ ରହିଛି କି ଏଇ ଯୋଉ ଅଫିସ, ଏଇ ଯୋଉ ପୋଷ୍ଟ ଅଫିସ, ଏଇ ପୋଷ୍ଟ ଅଫିସରେ ସବୁ ଓମେନ୍ ଏମ୍ପ୍ଲୟି ହିଁ ଅଛନ୍ତି। ତାପରେ ରହିଛି କି ଏଟା ବି ଗୋଟେ ପ୍ରକାର ଏନକରେଜ କରୁଛି ଓମେନ୍ ଏମ୍ପାୱାରମେଣ୍ଟକୁ, ଓମେନ୍ ଏମ୍ପାୱାରମେଣ୍ଟକୁ ଏଟା ଏନକରେଜ କରୁଛି। ସୋ ନେକ୍ସଟ ଯିବା, next move on to question number 3. International Day of Sign Language observe. International Day of Sign Language କେବେ ଅବଜର୍ଭ କରାଯାଏ? ଏଟା ହେଉଛି 23rd ସେପ୍ଟେମ୍ବରରେ ଅବଜର୍ଭ କରାଯାଏ। ତାର ଥିମ୍ ହେଉଛି, ମନେ ରଖନ୍ତୁ, Sign Language Rights for All. Sign Language Rights for All ହେଉଛି ତାର ଥିମ୍, ଯୋଉଟା କି 23rd ସେପ୍ଟେମ୍ବରରେ ସେଲିବ୍ରେଟ କରାଯାଏ International Day of Sign Language. So next ଯିବା, ନେକ୍ସଟ ରହିଛି କି question number 4. Question number 4 is, which movie has been nominated for the 92nd Oscar Award? 92nd Oscar Award ପାଇଁ କୋଉ ଇଣ୍ଡିଆନ ମୁଭି ନୋମିନେଟେଡ ହେଇଛି? ସେଟା ହେଉଛି ଆପଣଙ୍କର ଗଲି ବୟ, ଯୋଉଟା କି exam point of view very very important. ଦେଖାଯାଉ କ'ଣ ହଉଛି, ଯୋଉଟା କି 9th February 2020ରେ ହଉଛି ଶୁଣାଣି ହବ, ମାନେ ସେ ଆୱାର୍ଡ କରାଯିବ। ଦେଖିବା କ'ଣ ହଉଛି, ଗଲି ବୟ ଆୱାର୍ଡେଡ ହଉଛି କି ନାହିଁ। ସୋ ଚାଲନ୍ତୁ ଦେଖିବା next question. Next question is question number 5. Who is appointed as the brand ambassador of Madhya Pradesh? ମଧ୍ୟପ୍ରଦେଶର ବ୍ରାଣ୍ଡ ଆମ୍ବାସଡର ରୂପେ କାହାକୁ ମନୋନୀତ କରାଗଲା? ସେ ହେଉଛନ୍ତି ଗୋବିନ୍ଦା, ଆକ୍ଟର ଗୋବିନ୍ଦା, ଆପଣମାନେ ଜାଣିଥିବେ। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି କି question number 6. Which state tourism receives three PATA Gold Award? କୋଉ ଷ୍ଟେଟ୍ ଟୁରିଜିମ ହେଉଛି ଥ୍ରୀ ପାଟା ଗୋଲ୍ଡ ଆୱାର୍ଡ ରିସିଭ କଲା? ସେ ହେଉଛି କେରଲା। ମନେ ରଖନ୍ତୁ, କେରଲା। ସୋ ନେକ୍ସଟ ଯିବା। ନେକ୍ସଟ ହେଉଛି କି question number 7. Which bank plan to link new floating rate home auto loans to RBI's repo rate? ସେ ହେଉଛି state bank of India. So next ଯିବା। ନେକ୍ସଟ ହେଉଛି question number 8. Question number 8. Which drama series won Outstanding Drama Series Award at 71st Emmy Awards 2019? 71st Emmy Award 2019 ର ଆଉଟଷ୍ଟାଣ୍ଡିଂ ଡ୍ରାମା ସିରିଜ କାହାକୁ, କୋଉ ଡ୍ରାମା ସିରିଜ ଏଥିରେ ଜିତିଲା? ଗେମ୍ ଅଫ୍ ଥ୍ରୋନ୍ସ। ଆପଣମାନେ ସବୁ ଜାଣିଥିବେ, ଗେମ୍ ଅଫ୍ ଥ୍ରୋନ୍ସ ବି ବହୁତ ଜଣ ଦେଖିଥିବେ। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି question number 9. Author of Being Gandhi. Being Gandhi book କିଏ ଲେଖିଛନ୍ତି? ଏହାକୁ ଲେଖିଛନ୍ତି ପାରୋ ଆନନ୍ଦ। ଆଉ exam point of view very very important. So next ଯିବା। ନେକ୍ସଟ ରହିଛି କି question number 10 and the last question. Who launches Emergency Response Support System, ERSS? ERSS ର ଫୁଲ ଫର୍ମ ହେଉଛି ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ, ଯୋଉଟା କି ଡାଏଲ କରିବ 112, 112 ଡାଏଲ କଲେ କ୍ୱିକ୍ ରେସ୍ପନ୍ସ ବା ଏମର୍ଜେନ୍ସି ଥିଲେ ଆପଣଙ୍କର ରେସ୍ପନ୍ସ ନିଆଯିବ।
ଏଟାକୁ କିଏ ଲଞ୍ଚ କରିଥିଲେ? ଅମିତ ଶାହ, ହୋମ ମିନିଷ୍ଟର ଅମିତ ଶାହ ଲଞ୍ଚ କରିଥିଲେ। ଏଟା ଆପଣମାନେ ଜାଣିଥିବେ କି ନିର୍ଭୟା କେସ୍ ଯୋଉ ଦିଲ୍ଲୀରେ ହେଇଥିଲା, ସେଇ ଭଳିଆ କେସ୍ ଆଉ ନ ହଉ, କ୍ୱିକ୍ ରେସ୍ପନ୍ସ ନିଆଯାଉ ଆଉ ତାଙ୍କୁ ସପୋର୍ଟ ମିଳୁ, ସେଥିପାଇଁ ମାନେ ଅମିତ ଶାହଙ୍କ ଦ୍ୱାରା ଏଇଟା ଲଞ୍ଚ କରାଯାଇଛି। ସୋ ଗାଇଜ, ଆପଣଙ୍କୁ ଏଇ ଯୋଉ ଟପ୍ 10 କରେଣ୍ଟ ଆଫେୟାର୍ସ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗୁଛି ତ ଆମେ ଏମିତି ପ୍ରତିଦିନ 10 ଇମ୍ପୋର୍ଟାଣ୍ଟ ବା ଟପ୍ କରେଣ୍ଟ ଆଫେୟାର୍ସ ନେଇ ଆସିବୁ। So thank you so much. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।